ହେମ୍ସଟା ଦେଖ। ଆବେ, ଆମ ମୁହଁ କର। ହଁ, ତୁ ଏତେ ଉଚ୍ଚାର ଅଛୁ, ତୁ ଗୋଟେ ମହାନ ଖେଳାଳି। କ'ଣ ଏତିକି ଉଚ୍ଚାର, ଆମକୁ ମରିଯାଉଛି ନା କ'ଣ ତମେ? ହଁ, ବାସ୍, ଖାଲି ଦେଖାଯାଉଛି ସେ ଆଇନକ୍ସଟା, ଆମକୁ ମରିଯାଉଛି ନା କ'ଣ ତମେ? ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? କଣ୍ଟେଣ୍ଟ ଫାଇଣ୍ଡର ରୁଦ୍ର ଆଜି ପହଞ୍ଚି ଯାଇଛି। ଆପଣଙ୍କ ପ୍ରିୟ ବ୍ଲଗର ସିପୁନ 8 ଆଜି ପହଞ୍ଚି ଯାଇଛି ଭୁବନେଶ୍ୱର ଖଣ୍ଡଗିରି ମେଳା ପାଖରେ। ତ ମୋ ସାଙ୍ଗ ଅବରାଲ ଭାଇକୁ ଡାକିକି ମୁଁ ଖଣ୍ଡଗିରି ମେଳା ଆଡ଼କୁ ଯାଉଥିଲି। ତ ବାଟରେ ଆମେ ବହୁତ ସାରା ମିଠା ମିଠା କଥା ହେଉଥିଲୁ। ଏଠି ସହିତ ଖଣ୍ଡଗିରି ମେଳାରେ ପହଞ୍ଚିବାର ଏକ୍ସାଇଟମେଣ୍ଟ ଆମ ମନରେ ପୁରା କୁହୁଳି ମାରୁଥିଲା। ଏଠି ସହିତ ଅବ୍ରା ଭାଇ ଗାଡ଼ି ସ୍ପିଡ଼ ବଢ଼େଇ ନଥିଲା। ମୁଁ ପଛପଟୁ ତାକୁ ଗୋଟେ ଟାପୁଲି ମାରିଥିଲି, ଯାହାଫଳରେ ସେ ତ ଗାଡ଼ି ସ୍ପିଡ଼ ବଢ଼େଇ ନଥିଲା। ମୁଁ ଭିଡ଼ିଓର ସ୍ପିଡ଼ ବଢ଼େଇ ଦେବା ପାଇଁ ଭାବୁଥିଲି, ହେଲେ ଏଠି ସହିତ ଖଣ୍ଡଗିରି ଆସି ହିଁ ଯାଇଥିଲା। କାରଣ ମୋର ଭାଇ କିଛି ନାହିଁ ରେ, ଖାଲି ଏମିତି ଧରିଲି, କ୍ୟାମେରା ଅନ୍ କଲି, ଖାଲି ତାକୁ ସାଉଣ୍ଡଟା ବନ୍ଦ କରିଦେଇ ଭଏସ୍ ଓଭର କରିଦେଲି।
झूठ बोलो, बार बार झूठ बोलो।
ଏହା ଯାତ୍ରା ପେଣ୍ଡାଲ। ମୁଁ ଆଜି ଦେଖୁଥିଲି ଇନଷ୍ଟାଗ୍ରାମରେ, କ'ଣ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ଯାତ୍ରାଟା କୁଆଡ଼େ ଫେମସ୍। ଆରେ ଆଇଛି ଯେ, କିନ୍ତୁ ଯାତ୍ରା ନାଁଟା ସେଇଆ।
ତ ଏଥି ସହିତ ବହୁତ ମୁଁ ଜ୍ଞାନ ଦେଇଦେଲି, ଆପଣ ବି ବହୁତ ଜ୍ଞାନ ଶୁଣିଦେଲେ। ଏଥି ସହିତ ମୁଁ ଏବଂ ଅବରାର ଭାଇ ଚାଲୁ ଖଣ୍ଡଗିରି ଭିତରକୁ। ତ ଏଠି ସହିତ ମେଳା ଭିତରକୁ ଆମେ ଏଣ୍ଟ୍ରି କଲୁ। ଲୋକ ଗୁଡ଼ିକ ବହୁତ କମ୍ ଥିଲେ ନୁହେଁ, ଆମେ ହିଁ ଜଲ୍ଦି ପଳେଇ ଆସିଥିଲୁ, କାରଣ ଆମକୁ ଟିକେ ଫ୍ରିରେ କଣ୍ଟେଣ୍ଟ ଖୋଜିବାର ଅଛି ନା। ଏଠି ସହିତ ଆପଣ ଦେଖିପାରୁଥିବେ, ଲୋକ ଗହଳି ଜଷ୍ଟ ହେବା ଆରମ୍ଭ ହିଁ ହୋଇଥିଲା। ଆମେ 3:30ରୁ ଆସିକି ଏଠି ହାଜର ହେଇଯାଇଥିଲୁ, କାରଣ ଆମେ ନ ଆସିଲେ ତ କିଛି ହେବନି। ଏଠି ସହିତ ଗୋଟେ ଭାଇ ଟେବୁଲକୁ ନେଇକି ଯାଉଥିଲେ। ଭାଇ ପୁରା ବେପାର ଲାଇନରେ ପୁରା ବ୍ୟସ୍ତ ଥିଲେ, ପୁରା ଟେବୁଲ ନେଇକି ସାଇଁ ସାଇଁ ଯାଉଥିଲେ, ପୁରା ଫ୍ଲାଇଟ୍ ଭଳିଆ। ଏଠି ସହିତ ମୁଁ ଟିକେ ମୋ ମୁହଁ ବି ଦେଖାଇ ଦେଉଥିଲି। ମୋ ମନ କହୁଥିଲା କାଳେ ଏଠି ମୋର ଫ୍ୟାନ୍ ଗୁଡ଼ା ଦେଖା ହେଇଯାଆନ୍ତେ କି, ମୋ ଭାଇ ବିଗ୍ ଫ୍ୟାନ୍, ବିଗ୍ ଫ୍ୟାନ୍ ହୁଅନ୍ତେ କି, କିନ୍ତୁ ସେଇଟା ହେଇନଥିଲା, କାରଣ ରିଆଲିଟି ସଦାବେଳେ ଅଲଗା ହିଁ ଥାଏ। ବେଲୁନ ଭାଇମାନେ ବେଲୁନ ବିକିବାରେ ବ୍ୟସ୍ତ ଥିଲେ। ବେଲୁନ ଗୁଡ଼ିକ ଦେଖି ଛୁଆବେଳ କଥା ମନେ ପଡ଼ିଯାଉଥିଲା। ତ ଏଠି ସହିତ ଆଗକୁ ଗଲାବେଳେ ଆମେ ଗୋଟେ ସେଲ୍ସମ୍ୟାନ୍ ଭାଇକୁ ଦେଖିଥିଲୁ, ଯିଏ ପୁରା ହେଡ଼ଫୋନ୍ ଲଗେଇକି ପୁରା ସ୍ନାକ୍ ତିଆରି କରିବା ଆଇଟମ୍କୁ ଆମକୁ ଦେଖାଉଥିଲେ। କେଜାଣେ କ'ଣ ଇଏ ଜିନିଷ ଗୁଡ଼ିକ ଘରକୁ ନେଲା ପରେ ହିଁ କାମ କରେ ନା କ'ଣ ପାଇଁ କେଜାଣେ।
माँ खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा मैं।
ତ ଏଥିସହିତ 25 ଟଙ୍କାରେ ଟିକେଟ୍ କାଟିକି ଆମେ ଉଦୟଗିରି ଭିତରକୁ ପ୍ରବେଶ କରିଥିଲୁ, ଯେଉଁଟାକି ପଇସା ବେସୁଲି ହୋଇଥିଲା। ତ ଗୋରା ଭାଇମାନେ ମଧ୍ୟ ଆସିଥିଲେ ଦେଖିବା ପାଇଁ, ଦେଖିବାରେ ଖୁସି ଲାଗିଲା। ତ ଏଥିସହିତ ଏଇଟା ଆମର ହେଉଛି ଐତିହ୍ୟ, ଇତିହାସ, ବର୍ତ୍ତମାନର ପ୍ରତୀକ। ଏଥି ସହିତ ମୁଁ ମୁହଁରେ ମାସ୍କ ଦେଇ ଦେଇଥିଲି, କାରଣ ମୋର ଏଠି ଫୁଲ୍ ବିଶ୍ୱାସ ଥିଲା, ଏଠି ତ ମୋର ଫ୍ୟାନ୍ ନିଶ୍ଚୟ ହିଁ ଥିବେ, ଯେଉଁଟା ଆଗକୁ ଗଲେ ଆପଣ ଜାଣିବେ। ଏଠି ସହିତ ମୁଁ ସିଡ଼ି ଚଢ଼ି ଚଢ଼ି ଉପରକୁ ଆସିଯାଇଥିଲି। କମ୍ଫର୍ଟେବଲ୍ ଜୋନ୍ରେ ଆସି ମୁଁ ମୋ ମାସ୍କକୁ ଉତାରି ଦେଇଥିଲି ଆଣ୍ଡ ଅପେକ୍ଷା କରିଥିଲି ମୋ ପାଖକୁ ବୋଧେ ମୋ ଫ୍ୟାନ୍ ଦୌଡ଼ି ଆସିବେ, ଯେଉଁଟାକି ହେଇନଥିଲା। ଏଇଟା ମଧ୍ୟ ମୋର ଗୋଟେ ଇମାଜିନେସନ୍ ହିଁ ଥିଲା। କିନ୍ତୁ ଭାଇ, ଫ୍ୟାନ୍ ଆସନ୍ତୁ କି ନ ଆସନ୍ତୁ, ଦୃଶ୍ୟଟି ବହୁତ ଅପରମ୍ପରା ଥିଲା। ସୂର୍ଯ୍ୟଙ୍କ ସହିତ ମନ୍ଦିରର ଯୋଡ଼ିଟି ଖୁବ୍ ସୁନ୍ଦର ଥିଲା। ଏଠି ସହିତ ଆମେ ହିଲ୍ର ସଭା ଉପରକୁ ପଳେଇ ଆସିଥିଲୁ। ସମସ୍ତେ ଫଟୋ ଭିଡ଼ିଓ ସୁଟିଂରେ ବ୍ୟସ୍ତ ଥିଲେ, ଆମେ କଣ୍ଟେଣ୍ଟ ଖୋଜିବାରେ ବ୍ୟସ୍ତ ଥିଲୁ। ଏଇଟା ହେଉଛି ଭୁବନେଶ୍ୱରର ଦୃଶ୍ୟ, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ମୋତେ ତ ଭାଇ ଦୁବାଇ ଭଳିଆ ଲାଗିଲା। ଆଉ ଖୁବ୍ ଜଲ୍ଦି ମୋର ଆଶା ଅଛି ଓଡ଼ିଶା ସରକାର ଭୁବନେଶ୍ୱରକୁ ଡେଭଲପମେଣ୍ଟ ହିଁ କରିଦେବେ, ସେ ଯେଉଁ ସରକାର ଆସନ୍ତୁ। ବହୁତ ଖୁସି ଲାଗୁଥିଲା। ଏଠି ସୂର୍ଯ୍ୟ ମହାପ୍ରଭୁ ମଧ୍ୟ ଅସ୍ତ ହେବାକୁ ଆସିଥିଲେ, ସହିତ ମନ୍ଦିରର ଦୃଶ୍ୟ ମଧ୍ୟ ବଢ଼ିଆ ଲାଗୁଛି। ଏଠି ସହିତ କ'ଣ ଆଉ କହିବି, ଏତିକି ଥାଉ, ଆଗକୁ ବଢ଼ିବା। ତାର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କି ବହୁତ ଜାଗାରୁ ସବୁ ସାଧୁ ସନ୍ଥମାନେ ଆସିଥାନ୍ତି, ଯେଉଁମାନେ ଶ୍ରଦ୍ଧାଳୁମାନଙ୍କର ଦୁଃଖ କଷ୍ଟକୁ ଦୂର କରିଥାନ୍ତି। ତ ଏଠି ଆପଣ ବି ଦେଖିପାରୁଥିବେ, ଶହ ଶହ ଶ୍ରଦ୍ଧାଳୁମାନେ ସାଧୁ ସନ୍ଥଠୁ ନିଜର ସମସ୍ୟାର ସମାଧାନ ପାଉଛନ୍ତି। ତ ଏଥି ସହିତ ବହୁତ ବୁଲା ହେଇଗଲା, ଭୋକ ମଧ୍ୟ ମୋତେ ହେଲା। ଏଠି ସହିତ ଆମେ ପହଞ୍ଚି ଯାଇଥିଲୁ ଗୋଟେ ମକା ଷ୍ଟଲ୍ରେ, ଯେଉଁଠି ଭାଇ ଆମର ଫଟାଫଟ ଗରମା ଗରମ ମକା ବାହାରି କରିକି ଲେମ୍ବୁ ଲୁଣ ମାରିକି ଆମକୁ ଦେଇ ଦେଇଥିଲେ। ମକାଟି ଖାଇଥିଲୁ, ମକାଟି ଓକେ ଓକେ ଥିଲା। ମକା ଖାଇକି ମୋ ପାଟି ପୋଡ଼ି ଯାଇଥିଲା। ଆଉ ଏଠି ସହିତ ଆମେ ଗୋଟେ କୋଲା ଖାଇଥିଲୁ। ଏଠି ସହିତ ରାମଦୋଳି ଦେଖିକି ମୋତେ ରାମଦୋଳି ବସିବା ପାଇଁ ଇଚ୍ଛା ହେଇଥିଲା, ହେଲେ ରହିଯା ସିପୁ, ପୁରୁଣା କଥା ଭୁଲିଗଲୁ ନା କ'ଣ?
अरे सुन सुन गोरी का है इतने से बुरी जरा पास मेरे तू आ भी जा। अरे जरे जरे छोरे का है पीछे पड़े मरे।
ତ।
ତ ସିପୁର ତ ଘଟଣା କଥା ମନେ ପଡ଼ିଯାଇଥିଲା, ତେଣୁ ରାମଦୋଳିକୁ ଦୂରୁ ଜୁହାର କରିକି ସିପୁ ମାଡ଼ି ଯାଇଥିଲା ଅନ୍ୟ ଆଡ଼କୁ। ତ ଅନ୍ୟ ଆଡ଼କୁ ଯିବା ଆଗରୁ ଭାବିଲି ଟିକେ ଆଉ ଟିକେ ରାମଦୋଳିକୁ ଦେଖିଦେବି। ଇଚ୍ଛା ତ ହେଉଥିଲା, କିନ୍ତୁ ନା, ଇଚ୍ଛାକୁ ମୁଁ ମୋର ପକେଟରେ ପୂରେଇକି ତଣ୍ଟି ଚିପି ମାରିଦେଇକି ଅନ୍ୟ ଦୋଳି ଗୁଡ଼ାକୁ ଦେଖିକି, ଲୋକମାନଙ୍କ ଏନ୍ଜୟମେଣ୍ଟ ଦେଖି ମୁଁ ହିଁ ଖୁସି ହେଇଯାଇଥିଲି। ଏଠି ସହିତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ଜଣାନ୍ତୁ।